କୋରାପୁଟ କୋଲାବ ଜଳଭଣ୍ଡାରେ ବୁଡ଼ି 3 ମାଟ୍ରିକ ଛାତ୍ରଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନବୋଦୟ ବିଦ୍ୟାଳୟର 3 କର୍ମଚାରୀ ସସ୍ପେଣ୍ଡ। ନିଲମ୍ବନ କଲେ ଭୋପାଳସ୍ଥିତ ନବୋଦୟ ବିଦ୍ୟାଳୟ ଆଞ୍ଚଳିକ ସମିତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ କାର୍ଯ୍ୟାନୁଷ୍ଠାନ। ସାଉଦି ଆରବ ଉପରେ ଇରାନର ଜୋରଦାର ଆକ୍ରମଣ। ଜଣେ ଭାରତୀୟଙ୍କ ସମେତ 2 ମୃତ, 12 ବିଦେଶୀ ଆହତ। ଇରାନର ତୈଳ ଡିପୋ ଉପରେ ଇସ୍ରାଏଲର ହମଲା। ସେପଟେ ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ କାଲି ସଂସଦକୁ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ବୃହତ୍ ବିଜୟ। ପ୍ରଥମ ଦେଶ ଭାବରେ ତୃତୀୟ ଥର ଟାଇଟଲ ଜିତି କଲା ରେକର୍ଡ। ସାରା ଦେଶରେ ଜୋରଦାର ସେଲିବ୍ରେସନ, ଚାରିଆଡୁ ଛୁଟୁଛି ପ୍ରଶଂସାର ଶୁଭେଚ୍ଛାର ସୁଅ। ଏବଂ ପୁଣି ବକ୍ସ ଅଫିସରେ ଧମାଲ ମଚାଇବାକୁ ପ୍ରସ୍ତୁତ ଧୁରନ୍ଧର 2। କିଛି ଘଣ୍ଟାରେ ଟ୍ରେଲରକୁ ଦେଖିଲେଣି 50 କୋଟିରୁ ଅଧିକ ଦର୍ଶକ। ପାର୍ଟ 1 ଭଳି 2ରେ ସ୍ପାଏ ୱାର୍ଲଡର ଅଛପା କାହାଣୀ। ଆସନ୍ତା 18ରେ ବଡ଼ ପରଦାରେ ରିଲିଜ୍। ଭୋର 5ଟାରୁ ଭୁବନେଶ୍ୱରରେ ଶୋ।